ସେପଟେ ବଲାଙ୍ଗୀର ଜିଲ୍ଲାରେ ଚାଷୀ ଜରି ବସ୍ତାରେ ମଣ୍ଡିକୁ ଧାନ ଆଣିଲେ ତାକୁ ମିଲର୍ସ ନେବାକୁ ବାଧ୍ୟ, ନହେଲେ ମିଲର୍ସଙ୍କ ଉପରେ ହେବ ଆକ୍ସନ। ଚାଷୀଙ୍କଠାରୁ ଜିରୋ କଟନୀରେ ଧାନ ଉଠାଇବେ ମିଲର୍ସ ମାନେ। ମଣ୍ଡିରେ ହଠାତ୍ ପହଞ୍ଚି ଧାନ ବିକ୍ରି ସ୍ଥିତି ପରଖିଛନ୍ତି କୃଷିମନ୍ତ୍ରୀ କେଭି ସିଂହଦେଓ। କଟନୀ ଛଟନୀ ନେଇ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।
ପାଖକୁ ଖବର ଆସିଥିଲା କି 4 କିଲୋ ଲେଖା କଟନୀ ଛଟନୀ କରାଯାଉଛି। ସେଥିପାଇଁ ଆମେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ। ଆଉ ସରପ୍ରାଇଜ୍ ଭିଜିଟ୍ କରିଲା ପରେ ଏଠୁ ଚାଷୀଙ୍କଠୁ ଶୁଣିଲୁ, ଆଉ ଶୁଣିଲା ପରେ ମିଲରକୁ ବି ଡକେଇଲୁ ଏବଂ ପ୍ରେସିଡେଣ୍ଟ ବି ଉପସ୍ଥିତ ଥିଲେ, ତୁମ ପ୍ୟାକ୍ସ ସେକ୍ରେଟାରୀ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ସହ ଆଲୋଚନା, ଆମ ସାଙ୍ଗରେ ଆମ ADM ସାହେବ ସେଠୀ ବାବୁ ବି ଥିଲେ। ଚାଷୀମାନେ ବି ସମସ୍ତେ ଏଇଠି ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଆମେ ସ୍ପଷ୍ଟ ହିସାବରେ କହିଦେଇଛୁ, ବିନା କଟନୀ ଛଟନୀରେ ନିଆଯିବ। କେହି ଯଦି କୌଣସି ପ୍ରକାର କଟନୀର କଥା ଉଠିବ ତ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ଯେଉଁ ବସ୍ତା ଦେଇଛନ୍ ସେଥିରେ ସେ ବସ୍ତା ଯେହେତୁ ଅକା ବସ୍ତାଟା ଫଟା ଅଛି, ତ ସେମାନେ ଯେଉଁ ବସ୍ତାରେ ଦେବେ ଚାଷୀ, ସେ ବସ୍ତାରେ ସେମାନେ ନେବା ପାଇଁ ବାଧ୍ୟ। ଏ କଥାଟା ବି ତାଙ୍କୁ ଜଣାଇ ଦେଇଛୁ। ସେ ସୂଚନା ଆଜି ସନ୍ଧ୍ୟା ସୁଦ୍ଧା VC ମାଧ୍ୟମରେ ADM ସାହେବ ଆଉ CSO ଆଉ ACSO ସମସ୍ତଙ୍କୁ ଜଣାଇଦେବେ।